ଯୋହନ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ଶିମୋନ ପିତରଙ୍କୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ତୁମେ ଜାଣ ମୁଁ ତୁମକୁ ଭଲ ପାଏ। ଯୀଶୁ ତାହାଙ୍କୁ କହିଲେ, ମୋର ମେଷ ଶାବକଗୁଡ଼ିକୁ ଖାଇବାକୁ ଦିଅ। ଦ୍ୱିତୀୟ ଥର ସେ ତାହାକୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ତୁମେ ମୋତେ ପ୍ରେମ କର କି? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ତୁମେ ଜାଣ ମୁଁ ତୁମକୁ ଭଲ ପାଏ। ଯୀଶୁ କହିଲେ, ମୋର ମେଷଗୁଡ଼ିକୁ ପ୍ରତିପାଳନ କର। ତୃତୀୟ ଥର ସେ ତାହାକୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ତୁମେ ମୋତେ ଭଲ ପାଅ କି? ପିତର ଦୁଃଖିତ ହେଲେ, କାରଣ ସେ ତାହାଙ୍କୁ ତୃତୀୟ ଥର ପଚାରିଲେ, ତୁମେ କ'ଣ ମୋତେ ଭଲ ପାଅ କି? ଏବଂ ସେ ତାହାକୁ କହିଲେ, ପ୍ରଭୁ, ତୁମେ ସବୁକିଛି ଜାଣ, ତୁମେ ଜାଣ ମୁଁ ତୁମକୁ ଭଲ ପାଏ। ଯୀଶୁ ତାହାକୁ କହିଲେ, ମୋର ମେଷଗୁଡ଼ିକୁ ଖାଇବାକୁ ଦିଅ। ସତ୍ୟ ସତ୍ୟ ମୁଁ ତୁମକୁ କହେ, ଯେତେବେଳେ ତୁମେ ଯୁବକ ଥିଲ, ତୁମେ ନିଜେ ତୁମର କଟି ବନ୍ଧନ କରୁଥିଲ ଏବଂ ଯେଉଁଠାକୁ ଇଚ୍ଛା ସେଠାକୁ ଯାଉଥିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେବ, ତୁମେ ତୁମର ହସ୍ତଗୁଡ଼ିକ ପ୍ରସାରଣ କରିବ ଏବଂ ଅନ୍ୟ ଜଣେ ତୁମର କଟି ବନ୍ଧନ କରିବ ଓ ସେ ତୁମେ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା କର ନାହିଁ, ସେ ସେ ସ୍ଥାନକୁ ନେଇଯିବ। ସେ ଏହା କହି ସେ କିପରି ମୃତ୍ୟୁବରଣ କରି ପରମେଶ୍ୱରଙ୍କ ମହିମା ପ୍ରଦର୍ଶନ କରିବେ, ତାହାର ସୂଚନା ଦେଲେ। ଏହାପରେ ଯୀଶୁ ତାହାଙ୍କୁ କହିଲେ, ମୋର ଅନୁଗମନ କର। ପିତର ବୁଲିପଡ଼ି ଦେଖିଲେ ଯେ ଯୀଶୁଙ୍କ ଶିଷ୍ୟ, ଯାହାଙ୍କୁ ସେ ପ୍ରେମ କରୁଥିଲେ, ସେମାନଙ୍କର ଅନୁସରଣ କରୁଅଛି। ଏ ସେହି ଯିଏ ରାତ୍ରି ଭୋଜନ ସମୟରେ ଯୀଶୁଙ୍କ ଆଡ଼କୁ ଆଉଜି ତାହାଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ସେ କିଏ ଯିଏ ତୁମକୁ ବିଶ୍ୱାସଘାତକତା କରିବାକୁ ଯାଉଛି? ସେତେବେଳେ ପିତର ତାହାଙ୍କୁ ଦେଖିଲେ। ସେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାଙ୍କ ବିଷୟ କ'ଣ? ପ୍ରଭୁଙ୍କର ସୁସମାଚାର।